ମୋ ଝିଅ ମତେ କହୁନଥିଲା, 4 ଦିନରୁ ବାଡ଼ଉଥାଇ ବାଡ଼ଉଥାଇ, ଏମିତି କରେ ସେମିତି କରେ, ଖାଲି ଖାଲି ତ ତାର ପଇସା ଲୋଭ, ଆଉ ଖାଲି କେମିତି କୋଉ କାମ କରେ, ଖାଲି ତୁ ବସିଲେ ହବନି। ଦେହ ଖରାପ ହେଲେ ବୋପାର ସିନା ଦେଖେଇଲେ ଦେଖେଇବେ, ନହେଲେ ସିଏ ଦେଖେଇବାର ନାହିଁ, ଦେଖେଇବନି। ହେଲେ ତୁ ମରିଯା, ତୁ ମରିଯାଉଛୁ କି? ଦିଆହେଇଛି, ସିଏ ତିନି ଥର ଦେଇଛି, ସିଏ ତିନି ଥର ଏ ଗାଁରେ ଏକା ଦେଇଛି। କହିବେ ଆଜ୍ଞା, ମୋର ସବୁ ସରିଗଲା, ମୋ ପିଲାମାନଙ୍କୁ ମା କିଏ ଦବ? ତାକୁ ସିନା କିଏ ଦବ। ସିଏ କହିଲା, ତୁ କିଛି କରୁନୁ, ତୁ ତୋ ଗୋଟେ ଶାଗ ପତ୍ରଟେ ହେଲେ ଆଣିବାକୁ ତୋର କାପାସିଟି ନାହିଁ, ତୁ ମରିଯା, ତୁ ରହିକିରି କିଅଣ କରିବୁ, ତୁ ରହନା, ତୁ ତୁରନ୍ତ ମରେ, ତୁ ମୂଷା ମରା ଔଷଧ ଖାଇ ମରିଯା, ତୁ ମଞ୍ଜି ହବୁ କି? ମୁଁ ଗଲାବେଳକୁ ମରିଯାଇଥା, ନହେଲେ ରୋଡରେ ଧରିକିରି ବାଡ଼େଇବି, ଘଣ୍ଟାଟେ ରଖିବି, ତାପରେ ଘରେ ପୁରେଇବି। ତୋ ବୋପା କିଅଣ କରିବ, ତୋ ଭାଇ କିଅଣ କରିବ, ମୁଁ ଦେଖିବି। ସିଏ ନିଜେ 4 ମାସ ତଳେ ଯୋଉ ଝଗଡ଼ା ହେଲା, 4 ମାସ ତଳେ ମୁଁ ଆସିଥିଲି ଜାନୁଆରୀ ମାସରେ, ସିଏ ନିଜେ କହିଲା, ମୁଁ ଷ୍ଟାର୍ଟିଂରୁ ତାକୁ ସମ୍ମାନ, ସ୍ତ୍ରୀର ସମ୍ମାନ ଦେଇନି, ମୁଁ 4 ଦିନରୁ ବାଡ଼ଉଛି। ମୋ ଝିଅ ମତେ ଲୁକେଇକି ରଖିଥିଲା, ମତେ କହୁନଥିଲା, ମୁଁ କାନ୍ଦିବି ବୋଲି। ମୋ ଝିଅ ମତେ କହୁନଥିଲା, 4 ଦିନରୁ ବାଡ଼ଉଥାଇ ବାଡ଼ଉଥାଇ, ଏମିତି କରେ ସେମିତି କରେ, ଖାଲି ଖାଲି ତ ତାର ପଇସା ଲୋଭ, ଆଉ ଖାଲି କେମିତି କୋଉ କାମ କରେ, ଖାଲି ତୁ ବସିଲେ ହବନି। ଦେହ ଖରାପ ହେଲେ ବୋପାର ସିନା ଦେଖେଇଲେ ଦେଖେଇବେ, ନହେଲେ ସିଏ ଦେଖେଇବାର ନାହିଁ, ଦେଖେଇବନି। ହେଲେ ତୁ ମରିଯା, ତୁ ମରିଯାଉଛୁ କି? ଦିଆହେଇଛି, ସିଏ ତିନି ଥର ଦେଇଛି, ସିଏ ତିନି ଥର ଏ ଗାଁରେ ଏକା ଦେଇଛି। ଥାନାରେ ଲେଖା ହେଇଛି ସବୁ ମାରିଛି ବୋଲି। ଭିଡିଓ ଏ ଗାଁର ଲୋକ ହେଲେ କରିଛନ୍ତି, ଥାନାକୁ ଦେଇଛନ୍ତି, ଭିଡିଓ ହେଲେ ଥାନାରେ ଅଛି। ହଁ, ସବୁ ଭିଡିଓ ଅଛି, ସବୁ ଅଛି ଥାନାରେ। ହଁ, ସିଏ ଏତିକି ଦିନରେ 3-4 ଦିନ ସେ ସୁଖରେ ରଖିଥିବ, ବାସ ସରିଲା ହେଲା। ଅଭିଯୋଗ ତାକୁ କଣ କରାଯିବ, ତା ପିଲାମାନଙ୍କୁ କେମିତି ରଖାଯିବ, ତାକୁ କଣ ଦଣ୍ଡ ଆଇନ ଦବ, ଆଉ ମୁଁ ସେତିକି ଚାହେଁ, ଆଇନ କଣ ଦଣ୍ଡ ଦବ। ମୁଁ ତା ମତେ ମୋ ଝିଅକୁ ଯୋଉ ଏତେ କଷ୍ଟ ଦେଇକିରି ମାରିଛି, ସିଏ ଗୋଟେ ନିଜେ ପୁଲିସ ହେଇଥିଲା, ମୋ ପିଲାକୁ ଯୋଉ ଏତିକି କଷ୍ଟ ଦେଇକିରି ମାରିଲା, ତାକୁ କଣ ତାଙ୍କର ଆଇନ ଦେବେ, ମୁଁ ସେଇଟାକୁ ଚାହୁଁଛି।